So hello my students, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଯେଉଁମାନେ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣଙ୍କର ପ୍ରିୟ ଚ୍ୟାନେଲ୍ SKB education Odia ଆପଣଙ୍କମାନଙ୍କ ସହିତ ସବୁବେଳେ ଅଛି, ରହିଛି ଏବଂ ରହିଥିବ ଆପଣମାନଙ୍କ ଭଲ ପାଇଁ, ଆପଣମାନଙ୍କ ବେନିଫିଟ୍ ପାଇଁ, ଆପଣମାନଙ୍କ ପିଲାଙ୍କର ଉନ୍ନତ ଶିକ୍ଷା ପାଇଁ, ଉନ୍ନତ ଏଜୁକେସନ୍ ପାଇଁ ଆମେ ପ୍ରୋଭାଇଡ଼ କରୁଛୁ ବହୁତ ହି ହେଲ୍ପଫୁଲ୍ ଭିଡ଼ିଓ, ଯାହାକି ଆପଣ ଜାଣିପାରିଥିବେ RTE ଅଣ୍ଡରରେ ଆମେ କେତେ ଗୁଡ଼ା ହେଲ୍ପ କରିଥିଲୁ, କେତେ ପିଲା ଆପ୍ଲାଏ କରିଛନ୍ତି, କେତେ ପିଲା ପାଇଛନ୍ତି ଏବଂ କେତେ ଆଡ଼ମିସନ୍ କରିସାରିଲେଣି। ତା ସହିତ ଆପଣଙ୍କର ଆଦର୍ଶ ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଆମେ ବି ହେଲ୍ପ କରୁଛୁ। OAVSରେ ବା OVରେ ଯେଉଁମାନେ ପଢ଼ୁଛନ୍ତି, ଆମର OV ପାଇଁ ବି କୋଚିଂ ଦିଆଯାଉଛି, ସେଥିପାଇଁ ଆମେ ପ୍ରିପାରେସନ୍ ବି କରୁଛୁ। ଯେମିତି ନବୋଦୟ କଥା ଦେଖିବେ, ସେଥିରେ ଆମେ ହେଲ୍ପ କରୁ। ଏମିତି ଆପଣଙ୍କର ରହୁଛି ଏକଲବ୍ୟ ସ୍କୁଲ, ଆପଣଙ୍କର SST school, ଆପଣଙ୍କର KGBV school, Eklavya, ସବୁଗୁଡ଼ାରେ ହେଇଥାଏ। ତ ବର୍ତ୍ତମାନ ଯଦି ଦେଖିବା କେନ୍ଦ୍ରୀୟ ବିଦ୍ୟାଳୟ କଥା ଦେଖିବା, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନରେ ଆପଣଙ୍କୁ ବହୁତ ଗୁଡ଼ା ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିଥିଲି। ଯେଉଁମାନେ ଆଡ଼ମିସନ୍ କରିଯାଇଥିବେ ବା ଯେଉଁମାନଙ୍କର ସିଲେକ୍ସନ୍ ହେଇଥିବ, ସେମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ଯଦି ଜାଣିନାହାନ୍ତି, ତାହେଲେ ଜାଣିନିଅନ୍ତୁ ସିଲେକ୍ସନ୍ ହେଇଛି କି ନାହିଁ। ତ RTE ଅଣ୍ଡରରେ ବହୁତ ଲୋକ ବି ଆପଣଙ୍କର ବେନିଫିଟ୍ ପାଇଲେ, ବହୁତ ଲୋକ ଆଡ଼ମିସନ୍ କଲେ। ତ ତା ପାଇଁ ଯେଉଁ କହୁଥିଲି, ମୁଁ ଡୋନେସନ୍ କଥା କହୁଥିଲି, କିଛି ଲୋକ ବି ଡୋନେସନ୍ କଲେ, ଖୁସି ଲାଗୁଛି। ଯାହା ହଉ, କିଛି ଲୋକ ନିଜ ଆଡ଼ୁ ତାଙ୍କ ଡୋନେସନ୍ କରିଛନ୍ତି। ଆପଣଙ୍କ ଖୁସି, ଆପଣଙ୍କ ଇଚ୍ଛା, ଯାହା ଦେବେ। ତ ଆପଣ ହେଲ୍ପଫୁଲ୍ ପାଇଥିବେ। ଆପଣ 8 କ୍ଲାସ୍ ପର୍ଯ୍ୟନ୍ତ ବା 10 କ୍ଲାସ୍ ପର୍ଯ୍ୟନ୍ତ ଯଦି ଫ୍ରିରେ ପାଠ ପଢ଼ୁଛନ୍ତି, ଆପଣଙ୍କର ପାଖାପାଖି 6ରୁ 7 ଲାଖ ଆମାଉଣ୍ଟ ଆପଣଙ୍କର ବଞ୍ଚି ଯାଉଛି। ତ ଏତେ ଗୁଡ଼ା ଆମାଉଣ୍ଟ ଆପଣ ଯଦି ଫ୍ରିରେ ପାଇପାରୁଛନ୍ତି, ତ ସେଇ ହିସାବରେ ଆପଣ ଯଦି ଚାହିଁବେ, ଆପଣ କିଛିଟା ଆମାଉଣ୍ଟ ଆମକୁ ସେୟାର କରିପାରିବେ ବା କିଛିଟା ଆପଣଙ୍କୁ ଡୋନେସନ୍ ଟାଇପ୍ର ଦେଇପାରିବେ। ଓକେ, ଯେଉଁଟାକି ମୁଁ ମୋ ପାଇଁ କହୁନି, ସେଇଟା ଆମର ଗୋଟେ ଆଶ୍ରମ ଅଛି, ଜୟ ଜଗନ୍ନାଥ ଆଶ୍ରମ, ଯେଉଁଥିରେ କି ସେ ଆଶ୍ରମକୁ ଯିବ। ଓକେ, ତ ଏଠି ସେମିତି KVSର ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ଯେଉଁ ଆପ୍ଲାଏ ହେଇଥିଲା, ଆପଣମାନେ ଅଲରେଡ଼ି ଆମ ଭିଡ଼ିଓ ଦେଖି ଆପ୍ଲାଏ କରିଥିଲେ। ବହୁତ ଲୋକ କ୍ଲାସ୍ 1ରେ ଆପ୍ଲାଏ କରିଥିଲେ, ବାଲବାଟିକା 1, 2, 3ରେ ଆପ୍ଲାଏ କରିଥିଲେ। ଓକେ, ତ ଏହାର ରେଜଲ୍ଟ ଆସିଛି। କ୍ଲାସ୍ 10 ପର୍ଯ୍ୟନ୍ତ ପିଲାଙ୍କର ସମସ୍ତଙ୍କ ରେଜଲ୍ଟ ପଳେଇ ଆସିଛି। କେମିତି ଆପଣ ଚେକ୍ କରିବେ, ଯଦି ଆପଣ ଚେକ୍ କରିସାରିଛନ୍ତି ସିଲେକ୍ସନ୍ ହେଇଛି ନାହିଁ କେମିତି ଜାଣିବେ, ଡିଟେଲ୍ସ ଆମେ ଆଲୋଚନା କରିବା ଏଇ ଭିଡ଼ିଓରେ। ତ ନିଶ୍ଚିତ ଭାବେ ଆଶା କରୁଛି ବହୁତ ହେଲ୍ପଫୁଲ୍ ରହିବ। ଯଦି ହେଲ୍ପଫୁଲ୍ ରହିବ, ଚ୍ୟାନେଲଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ପସନ୍ଦ ଆସିଲେ ଟିକେ ସେୟାର କରିଦିଅନ୍ତୁ ସମସ୍ତଙ୍କ ସହିତ। ଓକେ, ତ ଚାଲନ୍ତୁ ଦେଖିବା କ'ଣ ରହୁଛି ପୁରା ନୋଟିଫିକେସନ୍। ତ ମୁଁ ଦେଖେଇବି କେମିତି କ'ଣ ଚେକ୍ କରିବେ। ଆପଣମାନେ ଜାଣିଥିବେ KV admission ଯେଉଁ ଆମର ୱେବସାଇଟ୍ ଅଛି, ଯେଉଁଟା ମୁଁ ଆପ୍ଲାଏ କରିଥିଲି, KV admission ଯେଉଁ ୱେବସାଇଟ୍, ସେ ୱେବସାଇଟ୍ ଧର ମାରିଦେବି, ସେଠି ୱେବସାଇଟ୍କୁ ଯାଇକି ଚେକ୍ କରିପାରିବା ବା ନିଜ ୱେବସାଇଟ୍କୁ ଯାଇକି ଆମେ ଚେକ୍ କରିପାରିବା। ଦେଖନ୍ତୁ, ମୁଁ KV admission KV Vyasanagar ମାରୁଛି, ମୁଁ ବ୍ୟାସନଗର ଚେକ୍ କରିକି ଦେଖେଇବି ଆପଣଙ୍କୁ। ଆପଣ ଯେଉଁ ସ୍କୁଲରେ ଆପ୍ଲାଏ କରିଥିବେ, ସେଠି ଚେକ୍ କରିପାରିବେ। KV Vyasanagar ଦେଖନ୍ତୁ, ମାରିଦେଲେ ଏଇଟା KV ବିଦ୍ୟାଳୟ ବ୍ୟାସନଗର। ତାର ୱେବସାଇଟ୍କୁ ଆମେ ଆସିଗଲେ। ଆସିଗଲା ପରେ ଦେଖନ୍ତୁ କ'ଣ ଦେଇଛି ଏଠି ଡିଟେଲ୍ସ ଦେଖିବା ଟିକେ। ଏଠି କ'ଣ ସାଇଟ୍ ପ୍ରୋବ୍ଲେମ୍ ଅଛି, ସେ ଦେଖାଉଛି, ମୁଁ ଦେଖାଉଛି, ଅପେକ୍ଷା କରନ୍ତୁ। ଆଚ୍ଛା, କାଲି ତାଙ୍କ ଲଟେରୀ ସିଷ୍ଟମ୍ ଚାଲିଥିଲା, ତାହା ବି ଆପଣଙ୍କୁ ଦେଖେଇ ପାରିବି ଗତକାଲି କେମିତି ଲଟେରୀ ସିଷ୍ଟମ୍ ଚାଲିଥିଲା। ଏଠି ଆନାଉନ୍ସମେଣ୍ଟ ଦେଖିବା। ବାସ୍, ଆସିଗଲା। ଦେଖନ୍ତୁ, KV ବିଦ୍ୟାଳୟ ବ୍ୟାସନଗର, ଭୁବନେଶ୍ୱର ଅଛି ଏଠି, ଆପଣ ଦେଖନ୍ତୁ। ତ ଏଠି ଦେଖନ୍ତୁ, ଆଡ଼ମିସନ୍ ନୋଟିସ୍ ଆପଣଙ୍କର ଆସିଥିଲା, ଏଟା ହେଉଛି 1/4ରେ ଆସିଥିଲା। ଲଟେରୀ କାଲି ହେଇଥିଲା, ତା ନୋଟିସ୍ଟା ଏଠି ଆସିନି। ଏଇଟା ଗତ ବର୍ଷ ଦେଖନ୍ତୁ, 8/5/2023। ଦେଖନ୍ତୁ, ଏମିତି ସବୁ ଲିଷ୍ଟ ଆସିଥିଲା। ଏ ବର୍ଷ ଲିଷ୍ଟ ଅପଲୋଡ଼ ହେଇନି, ଅପଲୋଡ଼ ହେଇଯିବ ତାଙ୍କର। ଏଇଟା ହେଉଛି ଗତ ବର୍ଷ ଦେଖନ୍ତୁ, 2023ର ଲିଷ୍ଟ ଆସିଥିଲା। ହେଲା, 6 ସିଲେକ୍ସନ୍ ଲିଷ୍ଟ ଆସିଥିଲା ଆଡ଼ମିସନ୍ 1 ପାଇଁ। କେତେ ନମ୍ବର ଦେଖନ୍ତୁ, 6 ନମ୍ବର ପର୍ଯ୍ୟନ୍ତ ସିଲେକ୍ସନ୍ ଲିଷ୍ଟ ଆସିଥିଲା, ମେ ମାସରେ ଆସିଥିଲା। ତାହେଲେ ଫାଷ୍ଟ ଲିଷ୍ଟଟା କେବେ ଦେଖନ୍ତୁ ଆସିଥିଲା? ଫାଷ୍ଟ ଆପଣଙ୍କର 21 ଏପ୍ରିଲରେ ଆସିଥିଲା। ତାହେଲେ ଏଟା ବି ଦେଖନ୍ତୁ, ସେଇ ତ 20-25 ହେଇଛି, ତାରି ଭିତରେ ଆସିଯିବ। ଲଟେରୀ ସିଷ୍ଟମ୍ ତାଙ୍କର ହେଇଥିଲା। ଲଟେରୀ ସିଷ୍ଟମ୍ ଦେଖୁଛି କାହାର କାହାର ଉଠିଥିଲା, ତାକୁ ବି ଦେଖେଇ ଦେଉଛି। ଓକେ, ମୁଁ ଦେଖେଇ ଦେଉଛି କାହାର କାହାର ହେଇଥିଲା। ହୋମ୍କୁ ଯାଇ ଦେଖିବେ ଯଦି, ଦେଖନ୍ତୁ, ତାଙ୍କର ହୋମ୍ ପେଜ୍କୁ ଆସିଗଲେ। ଆମେ ହୋମ୍ ପେଜ୍କୁ ଆସିଗଲା ପରେ ଦେଖନ୍ତୁ, ତ ଆନାଉନ୍ସମେଣ୍ଟ ସେକ୍ସନ୍ ଆମେ ଦେଖିପାରିବା। ଆନାଉନ୍ସମେଣ୍ଟ ସେକ୍ସନରେ ବହୁତ ଗୁଡ଼ା ଅଛି। ଆମେ ଯଦି ଭ୍ୟୁ ଅଲ୍ ଦେଖିବା, ସେଗୁଡ଼ା ପ୍ରାୟତଃ ଆସିଲା, ଆଉ କିଛି ଆସିଲା ନାହିଁ କି? ଆଚ୍ଛା, ହଉ, ମୁଁ ତ ଦେଖାଇ ଦେଉଛି ତା'ର। ଆମେ academic administration, enrolment statistics, online fee details ଆମେ ଦେଖିଦେବା। ଏଇଠି ଆଡ଼ମିନିଷ୍ଟ୍ରେସନକୁ ଯାଇ ଦେଖିଦେବା। ଆଚ୍ଛା, ତାଙ୍କର ଯେଉଁ ହେଇଥିଲା କାଲି ଆପଣଙ୍କର କ'ଣ କହିଲେ ଲଟେରୀ ସିଷ୍ଟମ୍, ତାକୁ ମୁଁ ଦେଖାଇ ଦେଉଛି। ଜଷ୍ଟ ଲାଇନ୍ରେ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ତ ଦେଖନ୍ତୁ, ଏଇଟା ହେଉଛି କେଭି ବ୍ୟାସନଗରର ତା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆସିଛି। ଦେଖନ୍ତୁ, ଯେହେତୁ ଗତକାଲି ଆପଣମାନଙ୍କର draw of lottery for admission in class 1 session ଯେଉଁଟାକି ଚାଲିଥିଲା ଗତକାଲି, କେମିତି କ'ଣ ଲଟେରୀ ଚାଲିଥିଲା, ତାପରେ ଦେଖନ୍ତୁ ଲଟେରୀ ପାଇଁ ଆସିଥିଲା ଆପଣଙ୍କର ଭିଡ଼ିଓ। ଆପଣମାନେ ଚାହିଁବେ ଦେଖିପାରିବେ କାହାର କ'ଣ ଲଟେରୀ ଉଠିଥିଲା। ତ ଲିଷ୍ଟ ଆପଣମାନଙ୍କର ସ୍କୁଲ ୱେବସାଇଟ୍ରେ ବହୁତ ଜଲ୍ଦି ଆସିଯିବ। ଯେଉଁମାନଙ୍କର ଆସିଛି ତାକୁ ମୁଁ ଦେଖାଇ ଦେଉଛି, କେଉଁମାନଙ୍କର ଆସିଛି, କେମିତି କ'ଣ ଆସିଛି। ତ ଦେଖିବେ, ଦେଖନ୍ତୁ, କେଭି ବ୍ୟାସନଗର ଯାଜପୁର ରୋଡ଼ର ଲଟେରୀ ସିଷ୍ଟମ୍ ଦେଖନ୍ତୁ କେମିତି ଚାଲିଥିଲା। ତ ଆପଣ ଯେତେବେଳେ ଲାଇଭ୍ ବି ଦେଖିପାରୁଥିବେ, ଯେତେବେଳେ ଯିଏ ଲଗ୍ ଥିବେ ସେଠି ଆମର ଲାଇଭ୍ ଆପଣ ଦେଖିପାରିବେ। ଓକେ, ଲଟେରୀ ଡେମୋ, ଏଠି ଲଟେରୀ ଡେମୋ, ବିଭିନ୍ନ ପ୍ରକାର ଜିନିଷ ସବୁ ଅଛି ଏଠି ଆପଣଙ୍କର ଲଟେରୀ ଆପଣ ସେଠି ଦେଖିପାରୁଥିବେ। ତ ଇଏ ତ ଲଟେରୀ କଥା ମୁଁ କହିଲି, ଗତକାଲି ହେଇଥିଲା। ତ କେମିତି କେଉଁଠି ଦେଖନ୍ତୁ ଆସିଛି, ଏ ତ ଆଙ୍କର ଛାଡ଼ି ନାହାନ୍ତି। ଆମ ବ୍ୟାସନଗର ଲିଷ୍ଟଟା ସେଟା ଅପଲୋଡ଼ ହେଇନି। ମୁଁ ଅଲଗା ସ୍କୁଲ ଦେଖାଉଛି ଆପଣଙ୍କୁ। ତ ଇଏ ଗୋଟେ ସ୍କୁଲ ଆମେ ଦେଖିବା। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 4 ଭୁବନେଶ୍ୱର, କେଭି ନମ୍ବର 4 ଭୁବନେଶ୍ୱରର ତା ରେଜଲ୍ଟ ଦେଖନ୍ତୁ ଦେଖାଉଛି। ତ ୱେବସାଇଟ୍ କେମିତି ଦେଖନ୍ତୁ, ୱେବସାଇଟ୍ ତ ମାରିଦେଲେ ଆପଣ ମାରିଦେବେ କେଭି ନମ୍ବର 4, ଆପଣ ଯେଉଁ ସ୍କୁଲ ପାଇଁ ଆପ୍ଲାଏ କରିଥିବେ ସେ ସ୍କୁଲ ମାରିଦେଲେ ଡାଇରେକ୍ଟ ତାଙ୍କ ହୋମ୍ ପେଜ୍ ୱେବସାଇଟ୍ ପଳେଇ ଆସିବ। ଆସିଲା ପରେ ଆପଣ ଆନାଉନ୍ସମେଣ୍ଟ ସେକ୍ସନକୁ ଯିବେ। କେଉଁଠିକି ଯିବେ? ଆନାଉନ୍ସମେଣ୍ଟ ସେକ୍ସନକୁ ଯିବେ। ଏଠି ଦେଖନ୍ତୁ କ'ଣ ଲେଖାଯାଇଛି, "Provisionally selected students list for admission in class 1 2024-25, RT lottery list for admission in class 1 2024-25" ହେଲା, "Notice for draw of lotteries for class 1 24-25"। ଦେଖନ୍ତୁ କେତେଗୁଡ଼ା ଅଛି, ଯେଉଁମାନେ ସିଲେକ୍ସନ୍ ହେଇଛି ମୁଁ ସେଇଟା ଦେଖାଉଛି କେବଳ, ଆଉ କିଛି ଦେଖିବା ଦରକାର ନାହିଁ। ସିଲେକ୍ସନ୍ ହେଇଛି ଆମେ ସେଇଟାକୁ ଦେଖିବା, କେଉଁ ପିଲାଙ୍କର ସିଲେକ୍ସନ୍ ହେଇଛି, କେମିତି କ'ଣ ହେଇଛି। ଏଇଟା ଫାଷ୍ଟ ଆପଣଙ୍କୁ ଗୋଟେ ୱେବସାଇଟ୍ଟା ମୁଁ ଡେମୋ ଦେଖାଇ ଦେଉଛି। ଆପଣ ସବୁଗୁଡ଼ା ନିଜେ ଆପଣ ନିଜର ଯେଉଁଠି ଆପ୍ଲାଏ କରିଥିବେ ଚେକ୍ କରି ଦେଖିବେ। ଦେଖନ୍ତୁ, ଏଇଟା ମୁଁ ଦେଖେଇଲି RT lottery result. ଏଇଟା RT under ଯେଉଁମାନେ ଆସୁଛନ୍ତି। ତ ଦେଖନ୍ତୁ, ଏଠି ଲଟେରୀ ନମ୍ବର ବା ୱେଟ୍ ଲିଷ୍ଟ ନମ୍ବର। ତ ଲଟେରୀ ନମ୍ବର ଦେଖନ୍ତୁ କେତେ ଜଣଙ୍କର ହେଇଛି। ଏ ପିଲାମାନେ ସବୁ ସିଲେକ୍ସନ୍ ହେଇଛନ୍ତି, ଦେଖିପାରୁଛନ୍ତି ତ? ଏ ପିଲାମାନଙ୍କର ସିଲେକ୍ସନ୍ ହେଇଛି। ଇଏ ହେଲା RT lottery ରେଜଲ୍ଟରେ ଏତିକି ପିଲା ସିଲେକ୍ସନ୍। ଆର୍ଟିରେ କେତେ ଜଣ ପାଇଛନ୍ତି ଆପଣଙ୍କର? 16 ଜଣ ପିଲା ପାଇଛନ୍ତି। ସେମିତି ଡିଫରେଣ୍ଟ ଲେବୁଲ୍ ଷ୍ଟୁଡେଣ୍ଟରେ ଜଣେ ପାଇଛନ୍ତି, ହେଲା। ସେମିତି ସେ ହେଉଛି ଆଡଲ୍ଟ ସାଇନ୍ସ, ଏବେ ହେଉଛି ଆଡଲ୍ଟ OBC। ଆଚ୍ଛା, ସିଏ SC category, OBC category, ଦେନ୍ ଏଠି ଆପଣଙ୍କର ଜେନେରାଲ କାଟାଗୋରୀ। ତ ତିନି ଜଣ ପିଲା ପାଇଛନ୍ତି। ଦେନ୍ ଦେଖନ୍ତୁ ଆଉ କ'ଣ ଦେଇଛି ଏଠି ଆପଣଙ୍କର, service category 1 result list. Service କାଟାଗୋରୀରେ କେତେ ଜଣ ପାଇଛନ୍ତି ଦେଖନ୍ତୁ। ସର୍ଭିସ୍ କାଟାଗୋରୀରେ ଆପଣଙ୍କର ପାଇଛନ୍ତି ପାଖାପାଖି ଏଠି ଆପଣଙ୍କର ପାଇଛନ୍ତି କେତେ ଜଣ କହିଲେ, 22, 22, 30 ଜଣ ପିଲା ପାଇଛନ୍ତି ଆପଣଙ୍କର ଏଥିରେ। ଓକେ, ସେମିତି ପୁଣି ଦେଖନ୍ତୁ, provisionally selected list for admission 2024-5 service category 1 lottery result. Service category 1ରେ ପୁଣି ପାଇଛନ୍ତି ଦେଖନ୍ତୁ, ସେଇଟା ଚାଲିଛି ଆପଣଙ୍କର, ସରିନି ସେଠି। 30 ଥିଲା, 45 ନମ୍ବର ପର୍ଯ୍ୟନ୍ତ ଆପଣଙ୍କର ସେ ପାଇଛନ୍ତି। ଓକେ, ବୁଝିପାରିଲେ ନା? ତ ଆପଣଙ୍କର ସିଲେକ୍ସନ୍ ହେଇଯାଇଛି। ଯେଉଁ ପିଲାମାନଙ୍କର ସିଲେକ୍ସନ୍ ହେଇଛି, ନିଜ ଯେଉଁ ସ୍କୁଲରେ ପକାଇଥିଲେ ସେ ସ୍କୁଲ ୱେବସାଇଟ୍କୁ ଯାଆନ୍ତୁ, ଯାଇକି ଆପଣ ଦେଖିପାରିବେ ଆପଣଙ୍କ ସିଲେକ୍ସନ୍ ହେଇଛି କି ନାହିଁ। ବର୍ତ୍ତମାନ ତ ସିଲେକ୍ସନ୍ ହେଲା କି ନାହିଁ ଜାଣିପାରିଲେ, ଆପଣଙ୍କ ନାଁଟା ଦେଖିଲେ ଯେ ଏଇ ଲିଷ୍ଟରେ ଆପଣଙ୍କ ନାଁଟା ଅଛି। ଯଦି ଅଛି, ଆପଣଙ୍କ ସିଲେକ୍ସନ୍ ହେଇଗଲା। ସିଲେକ୍ସନ୍ ହେଲା ପରେ ବର୍ତ୍ତମାନ କ'ଣ କରିବେ? ସିଲେକ୍ସନ୍ ତ ହେଇଗଲା, ବର୍ତ୍ତମାନ ଆପଣ କ'ଣ କରିବେ? ସ୍କୁଲକୁ ଯିବେ ନା ସ୍କୁଲ ଆପଣଙ୍କୁ କ'ଣ କରିବ ନା ଆପଣ ଆଡ଼ମିସନ୍ କେମିତି କ'ଣ କରିବେ? ଯେଉଁମାନେ ତ ହେଇଛି ବହୁତ କଂଗ୍ରାଚୁଲେସନ୍, ଆରାମସେ ଜାଣିପାରିଲେ। ମୁଁ ଖାଲି ଗୋଟେ ଆପଣଙ୍କୁ ଦେଖେଇଦେଲି। ଆପଣ ନିଜେ ଚାହିଁଲେ ଯେଉଁ ସ୍କୁଲରେ ଆପ୍ଲାଏ କରିଥିଲେ ସେ ସ୍କୁଲ ୱେବସାଇଟ୍କୁ ଯାଇକି ଚେକ୍ କରିପାରିବେ। ସବୁ ସ୍କୁଲ ଅପଡ଼େଟ୍ ଆସିନି, ଆଜି ଆସିଯିବ ପ୍ରାୟ ସବୁ ସ୍କୁଲର। ଓକେ, ଦେଖନ୍ତୁ ଏଠି ଆଉ ଗୋଟେ ଜିନିଷ ମେନସନ୍ କରିଛି, କ'ଣ କ'ଣ ଆଡ଼ମିସନ୍ କେମିତି କ'ଣ ହେବ। ଦେଖନ୍ତୁ, admission is to be granted on verification of original documents required as per the revised KVS admission guidelines. At the time of document verification, if any information found to be false or the parent is unable to submit the document in support of their claims or otherwise ineligible as per admission guidelines, their application will be rejected.
ଯାହା ଆପଣ ଅନଲାଇନ୍ ଆପ୍ଲାଏ ବେଳେ ଯେଉଁ ଯେଉଁ ଡକୁମେଣ୍ଟ ଦେଇକି ଆପ୍ଲାଏ କରିଥିଲେ, ତାର ଅରିଜିନାଲ୍ ସବୁଗୁଡ଼ା ଦେଖିବେ। ଯଦି ଆପଣ କିଛି ମିସମ୍ୟାଚ୍ ହେଉଛି ବା ଆପଣ ଭେରିଫିକେସନ୍ ବେଳେ ସେଟା ପ୍ରୋଭାଇଡ଼ କରିପାରୁନାହାନ୍ତି, ତାହେଲେ ଆପଣଙ୍କର କ'ଣ ହେବ? ରିଜେକ୍ଟ ନ ହେଇଯିବ କ'ଣ ଆପ୍ଲିକେସନ୍ ଲିଷ୍ଟ। ବୁଝିପାରିଲେ ନା? ଆଚ୍ଛା, mere enlisted in shortlist does not confer the right of admission. ଯେଉଁମାନଙ୍କର ସର୍ଟଲିଷ୍ଟ ନାଁ ଆସିଛି, ସେମାନେ ହଁ 100% ଆଡ଼ମିସନ୍ କରିବେ ବୋଲି କିଛି ଅଧିକାର ନାହିଁ। ପଛରେ କିଛି ପ୍ରୋବ୍ଲେମ୍ ହେଇପାରେ, କ'ଣ ହେଇପାରେ, ସେଟା ଅଲଗା କଥା, କିନ୍ତୁ ଲେଖିଛନ୍ତି। ଆଉ କ'ଣ ନେବେ ଦେଖନ୍ତୁ ସାଙ୍ଗରେ ଆପଣ, two passport size photographs with name written on the back side. ଆପଣଙ୍କ ପିଲାର ଦୁଇଟା ଫଟୋଗ୍ରାଫ ନେବେ, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଏବଂ ପଛପଟେ ସିଏ ସିଗ୍ନେଚର କରିଥିବେ, ପଛପଟେ ତାଙ୍କ ନାଁ ସିଗ୍ନେଚର ସିଏ କରିଥିବେ। କେଉଁଠି? ବ୍ୟାକ୍ ସାଇଡ଼୍ରେ, ଫ୍ରଣ୍ଟ ସାଇଡ଼୍ ନୁହେଁ, ମନେ ରଖିବେ, ବ୍ୟାକ୍ ସାଇଡ଼୍ରେ। ବୁଝିପାରିଲେ? ଆଚ୍ଛା, ନେକ୍ସଟ ଦେଖିବା କ'ଣ ଅଛି। 4 number, for all other details download the form and guideline from the link different formats and mode of admission class 1 24-25 given in the admission details under academic menu. ଆପଣ ଚାହିଁଲେ ସେଠୁ ଯାଇକି ଆଡ଼ମିସନ୍ ଇଏରୁ ଡାଉନଲୋଡ଼ କରିପାରିବେ, ଯେଉଁ ଫର୍ମାଟ୍ ଗୁଡ଼ା ଆପଣ ଡାଉନଲୋଡ଼ କରିକି ଦେଖିପାରିବେ। ଓକେ, ଏଇ ଯେଉଁ ୱେବସାଇଟ୍ ଦେଇଛି ପାଇଯିବେ, ଏଠି ୱେବସାଇଟ୍ ଦେଖେଇଦେବେ ଆପଣଙ୍କୁ ଏବେ ଫର୍ମଟା କ'ଣ। The documents as per notification are to be submitted in person for verification and admission. ଯେଉଁ ଡକୁମେଣ୍ଟ ଲିଷ୍ଟ ଆପଣଙ୍କୁ ମୁଁ ଦେଇଥିଲି, ଫାଷ୍ଟ ଗୋଟେ ଭିଡ଼ିଓରେ ପଠାଇଥିଲି, ଯେଉଁମାନେ ଦେଖିନାହାନ୍ତି ଯାଇକି ଆମର ଚ୍ୟାନେଲରେ ସେ ଅଛି, ପ୍ଲେ ଲିଷ୍ଟରେ ଅଛି, ଯାଇକି ଦେଖିନିଅନ୍ତୁ। ତ ସେଇଠି ଆପଣ ପାଇଯିବେ ଯେ କ'ଣ କ'ଣ ଡକୁମେଣ୍ଟ ଆପଣ ପ୍ରୋଭାଇଡ଼ କରିବାକୁ ପଡ଼ିବ, କ'ଣ କ'ଣ ଡକୁମେଣ୍ଟ ନେବେ, ଡିଟେଲ୍ସ ଆପଣ ପାଇପାରିବେ। No change of address submitted in the application form is allowed for RTE students. RTE student ଯେଉଁମାନେ ପାଖାପାଖି RTE student ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ତାଙ୍କ ଆଡ୍ରେସ୍ ଆଉ ଚେଞ୍ଜ ହେଇପାରିବ ନାହିଁ। ବୁଝିହେଲା? ଆଚ୍ଛା, the parent and to be admitted child must be present at the time of admission. ଯେତେବେଳେ ଆଡ଼ମିସନ୍ ହେବ, ସେତେବେଳେ ପିଲା ଆଉ ପ୍ୟାରେଣ୍ଟସ୍ ସେଠି ଉପସ୍ଥିତ ରହିବା ନିହାତି ଆବଶ୍ୟକ। ପ୍ୟାରେଣ୍ଟ ମାନେ ଯେକୌଣସି ଜଣେ ପିତା ହୁଅନ୍ତୁ, ମାତା ଜଣେ ରହିବା ଆବଶ୍ୟକ। Fees as applicable as per KVS. କେତେ ଟଙ୍କା ଫିଜ୍ ଆପଣଙ୍କର? କେଭିଏସ୍ର ଯାହା ଫିଜ୍ ରହେ, ସେଇ ଫିଜ୍ ଅନୁସାରେ ରହିବେ। ବେଶୀ ନାହିଁ ଆପଣଙ୍କର, ବ୍ୟସ୍ତ ହୁଅନ୍ତୁନି, ବହୁତ ହି କମ୍ ଆମାଉଣ୍ଟର ଫିଜ୍ ରହେ। ପାଖାପାଖି ବର୍ଷକୁ 5000 ଟୁ 6000 ଭିତରେ ଗୋଟେ ଫିଜ୍ଟେ ରହିବ। ଓକେ, ଆଉ କ'ଣ ଦେଇଛି? Scheduled of document verification and admission in person of different categories. ତ ଆଡ଼ମିସନ୍ ଦେଖନ୍ତୁ, ଆଡ଼ମିସନ୍ ଡେଟ୍, ଆଡ଼ମିସନ୍ ଟାଇମ୍ ବି ଦେଇଛି ଏଠି ଆପଣଙ୍କର। ଆଡ଼ମିସନ୍ ଟାଇମ୍ ଦେଖନ୍ତୁ ଦେଇଛି, RTE ଆଉ ଡିଫରେଣ୍ଟ ଲେବୁଲ୍ କାଟାଗୋରୀ 1 ପାଇଁ ଆଡ଼ମିସନ୍ ଡେଟ୍ ହେଉଛି 23ରୁ 27 ତାରିଖ ଆପଣଙ୍କ ଆଡ଼ମିସନ୍ ହେବ। 8ଟାରୁ 10ଟା ହେଉଛି ଆଡ଼ମିସନ୍ ଟାଇମ୍। ଓକେ, ଡେଟ୍ ହେଉଛି ଆପଣଙ୍କର 23ରୁ 27 ଏବଂ ଟାଇମ୍ ହେଉଛି 8ଟାରୁ 10ଟା ଭିତରେ ଆପଣ ଆଡ଼ମିସନ୍ କରିପାରିବେ। ଡିଟେଲ୍ସ ନୋଟିଫିକେସନ୍ ପାଇଗଲେ ତ ସେ ଯେଉଁ ଫର୍ମ ଆମେ ଦେଖିପାରିବା, ଯେଉଁ ୱେବସାଇଟ୍କୁ ଯାଇକି ଫର୍ମ ବି ଆମେ ଦେଖିପାରିବା, ଫର୍ମ କ'ଣ ଦେଇଛି। RTE lottery list for admission. ଏଠି ଦେଖନ୍ତୁ, RTE lottery list ବି ଦେଇଛି ଏଠି ଗୋଟେ ଅଲଗା ଦେଇଛି ପୁଣି। Notice for draw of lottery admission scheme, tender inviting, notice inviting, ଏଇଟା ହେଉଛି ଗତ ବର୍ଷ ଦେଇଛି ନାଇଁ କି? ଆଚ୍ଛା, ଓକେ, ତ ଏଇଭଳି ସବୁ ଆସିବ, ସବୁ ଇଏ ଆପଣ ପାଇଯିବେ। ସେକେଣ୍ଡ ଆସିବ, ଥାର୍ଡ଼ ବି ଆସେ। ଏଠି ସେକେଣ୍ଡ ଫେଜ୍ ଆଡ଼ମିସନ୍ ପାଇଁ ଆସିଥିଲା, ଆପଣ ସେକେଣ୍ଡ ଫେଜ୍ ବି ଆସେ। କେଉଁଠି ଗୋଟେ ଜାଗାରେ 6 ମନ୍ଥ ବି ଯାଇଛି ହେଲା। ତେଣୁ ଅପେକ୍ଷା କରନ୍ତୁ, ଯେଉଁମାନଙ୍କର ନ ହେଇଛି ଆରାମସେ ବ୍ୟସ୍ତ ହୁଅନ୍ତୁନି, ଆରାମସେ ହେବ। ତ ଡାଇରେକ୍ଟ ଲଗ୍ଇନ୍ କରିକି ଆପଣ ଚାହିଁପାରିବେ, ଲଗ୍ଇନ୍ କରି ଦେଖିବା ପାଇଁ ସେଇଟା କେଭିଏସ୍ର ତା ଯେଉଁ ୱେବସାଇଟ୍କୁ ଯାଇକି ଲଗ୍ଇନ୍ କରିକି ଦେଖିଲେ ଆପଣ ଚାହିଁପାରିବେ, ଦେଖିପାରିବେ। ଆପଣ ଲଗ୍ଇନ୍ କଲେ କ'ଣ ହେଇଛି କ'ଣ ନାହିଁ ସେ ଡିଟେଲ୍ସ କହିଦେବ ସେଇଠି। ଧରନ୍ତୁ ଏଇଠି ଆପଣଙ୍କୁ ଦେଖେଇଲି, ମୁଁ କେଭି ଆଡ଼ମିସନ୍ ମାରିଦେଲି, ଏଇଟା ୱେବସାଇଟ୍ ପଳେଇ ଆସିଲା, କେଭି ଦିଲ୍ଲୀ ବା ଆପଣଙ୍କର ଅନଲାଇନ୍ ଆଡ଼ମିସନ୍ ପୋର୍ଟାଲ୍ ପଳେଇ ଆସିଲା। ଆମେ ସେଠିକି ପଳେଇଲେ, ପଳେଇଲା ପରେ ଲାଷ୍ଟ ଡେଟ୍ ଓଭର ପଳେଇ ହେଇଛି, ଆମେ କିଛି କରିପାରିବାନି। ଆଉ ଏଇଠି ଯେଉଁ ଲଗ୍ଇନ୍ ଅପସନ୍ ଆସୁନି କି, ଆପଣ ଏଠି ଲଗ୍ଇନ୍ କରିପାରିବେ। ଲଗ୍ଇନ୍ କରିକି ଆପଣ ଦେଖିପାରିବେ ଆପଣ ଆପ୍ଲିକେସନ୍ର କ'ଣ କେମିତି ସ୍ଥିତି ଅଛି। ଆପଣ ଲଗ୍ଇନ୍ କୋଡ଼୍ ଦେବେ, date of birth, mobile number ଦେଇକି ଦେଖିପାରିବେ ଆପଣଙ୍କ ସିଲେକ୍ସନ୍ ହେଇଛି କି ନାହିଁ, କ'ଣ ହେଇଛି ଡିଟେଲ୍ସ ଲେଖିଦେବ ଏଇଠି। ଓକେ, ତ ଆପଣ ଡାଇରେକ୍ଟ ସିଲେକ୍ସନ୍ ଲିଷ୍ଟ ଜାଣିବାକୁ ଚାହୁଁଥିଲେ ଡିଲା ଯେଉଁ ୱେବସାଇଟ୍ ଆପଣ ଆପ୍ଲାଏ କରିଥିଲେ, ଯେଉଁ ସ୍କୁଲ, ସେ ସ୍କୁଲ ନାଁ ମାରିଦିଅନ୍ତୁ, ୱେବସାଇଟ୍ ପଳେଇ ଆସିବ। ସେଠି ଆପଣ ଯାଇ ଚେକ୍ କରିପାରିବେ ଯେ ଆପଣଙ୍କର ସିଲେକ୍ସନ୍ ହେଇଛି କି ନାହିଁ। ବୁଝିପାରିଲା ନା? ଯେଉଁମାନଙ୍କର ସିଲେକ୍ସନ୍ ହେଇଛି ବହୁତ ବହୁତ କଂଗ୍ରାଚୁଲେସନ୍। ଯଦି ଆମ ଭିଡ଼ିଓ ଦେଖିକି ଆପଣ ସିଲେକ୍ସନ୍ ପାଇଛନ୍ତି, ଗୋଟେ କମେଣ୍ଟ ଲେଖିଦେବେ ସାର୍, ନିଶ୍ଚିତ ଭାବରେ ମୁଁ ଖୁସି ଲାଗିବ ଯେ ହଁ, ମୋ ଭିଡ଼ିଓ ଦେଖିକି ଲୋକ ପିଲାମାନେ ବେନିଫିଟ୍ ପାଇଛନ୍ତି ଏବଂ ଆଡ଼ମିସନ୍ ବି ହେବ। ଯେଉଁମାନଙ୍କର ହେଇନି ମନ ଦୁଃଖ କରିବାର କିଛି ନାହିଁ, ସେକେଣ୍ଡ ଫେଜ୍ରେ ଆସିବ, ପୁଣି ଥାର୍ଡ଼ ଫେଜ୍, ଫୋର୍ଥ ଫେଜ୍ ପର୍ଯ୍ୟନ୍ତ ଲୋକ ଆସିଛି। ଯଦି ନ ହେଇଛି ହେବାର ଚାନ୍ସ ଅଛି, ପାଖାପାଖି ଥିଲେ ଆରାମସେ ହେଇଯିବ। ଓକେ, ବ୍ୟସ୍ତ ହୁଅନ୍ତୁ ନାହିଁ, ଅଲଗା ପାଇଁ ଟ୍ରାଏ କରନ୍ତୁ, ଅଲଗା ଇଏରେ ବି ଦେଖନ୍ତୁ। ଓକେ, ତ ଆପଣ ଅଲରେଡ଼ି ଜାଣିଥିବେ RTE ଯେଉଁ ପାରଦର୍ଶୀ ଆପଣ ଆପ୍ଲାଏ କରୁଥିଲେ, ଆଜି ତା'ର ଲାଷ୍ଟ ଡେଟ୍ ରହୁଛି 24, ଯେଉଁଟାକି ମୁଁ ଆପଣଙ୍କୁ ଜଣାଇଥିଲି ଆଜି ଲାଷ୍ଟ ଡେଟ୍। ଯେଉଁମାନେ କରିନାହାନ୍ତି, ଆଜି କରିନିଅନ୍ତୁ। RTE ଅଣ୍ଡରରେ ବେଶୀ ଭରସା ପାଉନି, କାହିଁକିନା ଏଥିରେ ସ୍କୁଲ ଆପଣଙ୍କର ମାନେ RTE ପାଦ ଯେଉଁଟା କହୁଥିଲି, କେବଳ ସ୍ପେଶିଆଲ ୱେବସାଇଟ୍ ତା'ର, ଏଥିରେ ସ୍କୁଲ ଶୋ କରୁନି। ତ OAV ପାଇଁ ଯେଉଁମାନେ କୋଚିଂ ନେବା ପାଇଁ ଚାହୁଁଛନ୍ତି, ଆମ ସହିତ ଯୋଗାଯୋଗ କରିପାରିବେ। କ୍ଲାସ୍ 6 ଆଉ 7ର ପିଲାମାନେ ଯେଉଁମାନେ OAV coaching ନେବା ପାଇଁ ଚାହୁଁଛନ୍ତି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବା CBSE ହେଉ ବା ଆପଣଙ୍କ ICSE ହେଉ ବା ଆପଣଙ୍କ NCERT course ହେଉ, ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି, ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ବେନିଫିଟ୍ ଯୁକ୍ତ ଶିକ୍ଷା ପ୍ରଦାନ କରିବୁ ବହୁତ ହି ଲୋ କଷ୍ଟରେ। ତ ସବିଶେଷ ବିବରଣୀ ପାଇଁ ମୋର କଣ୍ଟାକ୍ଟ ନମ୍ବର ଦେଇଦେଉଛି। ଏଇ ନମ୍ବର ଯୋଗାଯୋଗ କଲେ ଆପଣଙ୍କୁ ନିଶ୍ଚିତ ଭାବରେ କୋଚିଂ ସମ୍ବନ୍ଧୀୟ ତଥ୍ୟ ଆପଣଙ୍କୁ ମୁଁ ଜଣାଇ ଦେବି। ଓକେ, 8596907859। ଏବଂ ଆଉ ଗୋଟେ ଜିନିଷ, ଯଦି ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ କିଛି ବେନିଫିଟ୍ ପାଉଛନ୍ତି ବା ଆପଣଙ୍କ ପିଲା ଫ୍ରିରେ ଏଜୁକେସନ୍ ପାଇପାରୁଛନ୍ତି ବା ଯାହା ବି କିଛି ହେଲ୍ପ ପାଇଛନ୍ତି, ଆପଣ ଯଦି ଚାହିଁବେ ଆମକୁ ଡୋନେଟ୍ କରିପାରିବେ। ଏଇ ନମ୍ବରରେ ଗୁଗୁଲ୍ ପେ ହେଉ କିମ୍ବା ଫୋନ୍ପେ ହେଉ, ଆପଣ କରିକି ଆମକୁ ଡୋନେଟ୍ କରିପାରିବେ। ନମ୍ବର ନୋଟ୍ ଆଉଟ୍ କରିନିଅନ୍ତୁ। ଆପଣଙ୍କ ଖୁସି, ଆପଣଙ୍କ ଇଚ୍ଛା। ଆପଣ ଦେଲେ ଖୁସି, ନଦେଲେ ବି ଆନନ୍ଦ। ତେଣୁ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଯଦି କିଛିଟା ଆପଣ ବେନିଫିଟ୍ ପାଇଛନ୍ତି ବା ଆଗକୁ ବେନିଫିଟ୍ ପାଇବାକୁ ବି ଚାହୁଁଛନ୍ତି, ତ ଆମକୁ ଆଗକୁ ବଢ଼ାନ୍ତୁ ଏବଂ ଆମେ ପ୍ରତିଦିନ ଏମିତି ଅପଡ଼େଟ୍ ଭିଡ଼ିଓ ଦେବୁ। ଆପଣ ଚାହିଁଲେ ଆମେ ଆଗକୁ ଚ୍ୟାନେଲ୍ ବଢ଼ିବ ଏବଂ ଅପଡ଼େଟ୍ ଭିଡ଼ିଓ ଆପଣଙ୍କୁ ଦେବୁ। ଯଦି ଆପଣ ଆମ ସହିତ ଯୋଡ଼ି ହେଇକି ରହିବାକୁ ଚାହୁଁଛନ୍ତି, ଡୋନେଟ୍ କରିବାକୁ ଚାହୁଁଛନ୍ତି, ଡୋନେଟ୍ କରିପାରନ୍ତି ଏବଂ ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ହି ବେନିଫିଟେଡ଼ ଭିଡ଼ିଓ ପାଇପାରିବେ। Thank you. ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, କେମିତି କ'ଣ ପୁଣି ନୂଆ ଗୋଟେ ଏଜୁକେସନ୍ ସହିତ, ଗୋଟେ ବହୁତ ହି ଭଲ ବେନିଫିଟେଡ଼ ଭିଡ଼ିଓ ସହିତ। Thank you. ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।